ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହାୟତାରେ ଅସହାୟ ବୃଦ୍ଧ ଥଇଥାନ। ଜୈନିକ ଅସହାୟ ବୃଦ୍ଧ ବି ଶ୍ରୀନିବାସ ଶାରୀରିକ ଅସୁସ୍ଥତା ହେତୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ପିଏଲ୍ଭି କୁମାରୀ ବାଡ଼ତ୍ୟା ସେହି ବୃଦ୍ଧଙ୍କ ଅସହାୟତା ସମ୍ପର୍କରେ ଜାଣିବାକୁ ପାଇ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଶ୍ରୀ ମନୋରଞ୍ଜନ ମିଶ୍ରଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ମଳୟ ରଞ୍ଜନ ଦାସଙ୍କ ନିର୍ଦ୍ଦେଶକ୍ରମେ ସମ୍ପୃକ୍ତ ବୃଦ୍ଧଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ ନିମନ୍ତେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ମେଡିକାଲ କର୍ତ୍ତୃପକ୍ଷଙ୍କ ସହଯୋଗ କ୍ରମେ ବୃଦ୍ଧ ଜଣକ ସୁସ୍ଥ ହେବା ପରେ ନିଜର ବାସସ୍ଥାନ ନଥିବାରୁ ନିଜର ଥଇଥାନ ନିମନ୍ତେ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ନିକଟରେ ଆବେଦନ କରିଥିଲେ। ଏହାପରେ ବୃଦ୍ଧଙ୍କ ଅସହାୟତାକୁ ହୃଦୟଙ୍ଗମ କରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ରାୟଗଡ଼ାର ମାତୃଶକ୍ତି ସିନିୟର ସିଟିଜେନ୍ସ ହୋମ୍ର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ। ପରିଶେଷରେ ରାୟଗଡ଼ା ମାତୃଶକ୍ତି ସିନିୟର ସିଟିଜେନ୍ ହୋମ୍ର ସୁପରିଟେଣ୍ଡେଣ୍ଟ ଶ୍ରୀ ପ୍ରଭାକର ପଣ୍ଡାଙ୍କ ସହଯୋଗରେ ବୃଦ୍ଧଙ୍କୁ ସେଠାରେ ରହିବାର ବନ୍ଦୋବସ୍ତ କରାଯାଇଥିଲା। ଆଗକୁ ମଧ୍ୟ ସମାଜର ଅବହେଳିତ ବର୍ଗର ବ୍ୟକ୍ତିବିଶେଷକୁ ସହାୟତା ନିମନ୍ତେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନିରନ୍ତର ପ୍ରଚେଷ୍ଟା ଜାରି ରଖିବ ବୋଲି ସମ୍ପାଦକ ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।